ଆମର ଏ ଗତ ବର୍ଷର ଯେତିକି ଆମର ପୋଲିସ ଭାଇମାନେ ସହିଦ ହେଇଛନ୍ତି ଦେଶର ଇଣ୍ଟରନାଲ ସିକ୍ୟୁରିଟି ପାଇଁ और କରୋନା ଯୁଦ୍ଧ ଲଢ଼ିବା ପାଇଁ, ସେମାନଙ୍କୁ ଆମେ ଆଜି ଆମର ନମନ ଜଣାଉଛୁ और ଆଜି ଆମେ ତାଙ୍କୁ କମେମୋରେସନ୍ କରୁଛୁ।
କ'ଣ କ'ଣ କରାଗଲା ସାର୍?
ଆଜି ସହିଦ ସ୍ମୃତି ପାଇଁ ସହିଦ ସ୍ମୃତି ପରେଡ଼ ରଖା ହେଇଯାଇଥିଲା। ତାଙ୍କ ସ୍ମୃତିକୁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଅତିଥି ଆସିକି ସମସ୍ତେ ତାଙ୍କୁ ସମ୍ମାନ କରିଛନ୍ତି। ତା ସହିତ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ପୋଲିସ ଫ୍ୟାମିଲି ଅଛି, ସେ ବି ଆସିକି ତାଙ୍କର ନମନ ଜଣାଇଛନ୍ତି।
ଆଜି ଦେଖନ୍ତୁ, ଆମର ନବରଙ୍ଗପୁରର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର ତାଙ୍କର ଅଧ୍ୟକ୍ଷତାରେ ପ୍ରାୟ 100 ଜଣ ପୋଲିସ କର୍ମଚାରୀଙ୍କର ଉପସ୍ଥିତିରେ 61ତମ ସହିଦ ଦିବସ ପାଳନ କରାଗଲା। ଆଉ ଏଠି ଯେଉଁମାନେ ସହିଦ ହେଇଛନ୍ତି, ତାଙ୍କ ପାଇଁ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରାଗଲା ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏବଂ ନିଶ୍ଚିତ ଭାବରେ ସହିଦ ପରିବାରମାନଙ୍କୁ ଏଇଟା ବହୁତ ପ୍ରେରଣା ଯୋଗାଇବ ଏବଂ ଆମେ ଗୋଟେ ବ୍ୟବସ୍ଥା ଭିତରେ କାମ କରୁଛେ ଏବଂ ସେ ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ କରାଯିବ ଏବଂ ଆମ ସମସ୍ତଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ ଏବଂ ଏହି ସହିଦ ଦିବସରେ ସେ ସହିଦମାନଙ୍କୁ ମନେ ପକାଇବାର ଗୋଟେ ଅବସର। ଏବଂ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ପୋଲିସ ବାହିନୀ ଆଉ ବିଶେଷ କରି ନବରଙ୍ଗପୁରର SP ମହୋଦୟ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି।